48 ଘଣ୍ଟା ବିତିଥିଲେ ମଧ୍ୟ ଦେବୀ ମୁହାଣଠାରୁ 3 କିଲୋମିଟର ଦୂରରେ ଫସି ରହିଛନ୍ତି 12 କର୍ମଚାରୀଙ୍କ ସହ ଦୁଇ ବୋଟ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ଜେଠି ନିକଟରୁ 4 ଦିନ ତଳେ ମା କାଳୀ ଓ ମା ପାର୍ବତୀ ନାମକ ଦୁଇ ଗୋଟି ବୋଟ୍ ମାଛ ଧରିବାକୁ ଯାଇ ଦେବୀ ମୁହାଣଠାରୁ 3 କିଲୋମିଟର ଦୂରରେ ମା କାଳୀ ଓ ମୁହାଣଠାରୁ 2 କିଲୋମିଟର ଦୂରରେ ମା ପାର୍ବତୀ ବୋଟ୍ ସମୁଦ୍ର ମଝିରେ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ଉଦ୍ଧାର କରିପାରିନାହିଁ। ସକାଳୁ ସ୍ଥାନୀୟ ଅଞ୍ଚଳର ଦୁଇଟି ବୋଟ୍ ମା ମଙ୍ଗଳା ଓ ମା ଝାଡ଼ୁଆଣୀ ବୋଟ୍ ସହ ମତ୍ସ୍ୟଧାରୀଙ୍କ ସହିତ ସତ୍ୟବ୍ରତ ଦାସ କିଛି ମତ୍ସ୍ୟଜୀବୀ ଉଦ୍ଧାର କରିବାକୁ ଯାଇଥିବା ବେଳେ ସମୁଦ୍ର ଅଶାନ୍ତ ଥିବାରୁ କିଛି ଦୂରରୁ ଫେରିଆସିଥିଲେ। କିନ୍ତୁ 48 ଘଣ୍ଟା ହେଲା ଦେବୀ ନଦୀ ମୁହାଣରେ ଫସି ରହିଛନ୍ତି 12 ଜଣ ମତ୍ସ୍ୟଜୀବୀ। ସମୁଦ୍ର ଅଶାନ୍ତ ଥିବାରୁ ଯିବାକୁ 18 ଟନ୍ରୁ 20 ଟନ୍ର ବୋଟ୍ର ଆବଶ୍ୟକତା ରହିଛି। କିନ୍ତୁ ନୂଆଗଡ଼ ସାମୁଦ୍ରିକ ଥାନାରେ ଥିବା ସ୍ପିଡି ବୋଟ୍ 2008 ମସିହାର ହୋଇଥିବା ବେଳେ 12 ଟନ୍ ବୋଟ୍ ଯାହାର କ୍ଷମତା ନାହିଁ। ଯାହା ସୂଚନା ରହିଛି, 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଦେବୀ ମୁହାଣ ମଧ୍ୟରେ ଫସିଥିବା ଦୁଇଟି ବୋଟ୍ ଉଦ୍ଧାର ହୋଇପାରିନାହିଁ। ଯାହା ସୂଚନା ମିଳିଛି, ପାରାଦୀପ କୋଷ୍ଟଗାର୍ଡ ପହଞ୍ଚିଲେ ଦୁଇ ଗୋଟି ବୋଟ୍ ସହ କର୍ମଚାରୀ ଉଦ୍ଧାର ହେବେ। ଅସ୍ତରଙ୍ଗରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।